ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆକ୍ଚୁଆଲି ଚ୍ୟାନେଲରେ ବ୍ଲଗ୍ ପଡ଼ିନଥିଲା। ତ ଆଜି ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ପକାଇଦେବା, କାହିଁକି ନା ଗାଁରେ ଆକ୍ଚୁଆଲି ଆମର ଅଷ୍ଟପ୍ରହରୀ ଚାଲିଛି। ତ ଅଷ୍ଟପ୍ରହରୀ କେମିତି କ'ଣ ଚାଲିଛି, ଆଜି ଆକ୍ଚୁଆଲି ଆମର ନଗରୀ ଷ୍ଟାର୍ଟ ହେବ। ନଗରୀ କହିବାକୁ ଗଲେ କି ମାନେ ଗାଁରେ ସମସ୍ତେ ବୁଲି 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 ସବୁ ନାଚ କୀର୍ତ୍ତନ କରିବେ ଏବଂ ହରିନାମ ଜପିବେ। ତ ସେଇଟାକୁ ଆଜି ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି କେମିତି କ'ଣ ସବୁ ଅଷ୍ଟପ୍ରହରୀରେ କେମିତି କ'ଣ ହେଉଛି ସବୁ ଆମ ଗାଁରେ। ଲାଷ୍ଟକୁ ମାନେ ହାଣ୍ଡି ଭଙ୍ଗାଯିବ, ସେ ସବୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଗାଁରେ ଦେଖିବା ମାନେ କେମିତି କ'ଣ ସବୁ ନଗରୀ ଷ୍ଟାର୍ଟ ହେଲାଣି। ତ ଆପଣମାନଙ୍କୁ ମାନେ ବ୍ୟାକଗ୍ରାଉଣ୍ଡରେ ନଏଜ୍ ଶୁଭୁଥିବ କି ହରିନାମ ସବୁ ଶୁଭୁଥିବ। ତ ସେଇ କାଲିଠୁ ହିଁ ଷ୍ଟାର୍ଟ ହେଇଯାଇଥିଲା ଅଷ୍ଟପ୍ରହରୀ ହେଲା। କାଲିଠୁ ଆମ ଗାଁ ଲୋକ କେବଳ ଇଏ ଜପୁଥିଲେ ହରିନାମ। ତ ଆଜି ମାନେ ସବୁ ଅଦର ଅଦର ଗାଁରୁ ସବୁ ଆସୁଛନ୍ତି, ସମସ୍ତେ ନାଚ କୀର୍ତ୍ତନ କରିବେ, ସମସ୍ତେ ରାସ୍ତାରେ ମଜିବେ। ଇଏ ଗୋଟେ ଅଲଗା ପ୍ରକାର ମଜା, ଠାକୁରଙ୍କ ନାଁ ନେଇକି ଯିବା ଗୋଟେ। ତ ଚାଲନ୍ତୁ ଯିବା, ଦେଖିବା ମାନେ କେମିତି କ'ଣ ଭାବରେ ମାନେ ସମସ୍ତେ ଆକ୍ଚୁଆଲି ହରିନାମ ଜପ କରୁଛନ୍ତି, କେମିତି କ'ଣ ସବୁ ନାଚୁଛନ୍ତି। ସବୁ ଅଲଗା ଅଲଗା ସବୁ ଦଳ ଆସିଛି ନାଚିବା ପାଇଁ। ସମସ୍ତଙ୍କୁ ଦେଖିବା ଆଉ ଏନ୍ଜୟ କରିବା ଆଜିର ଅଷ୍ଟପ୍ରହରୀ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗାଁରେ ବର୍ତ୍ତମାନ ସବୁ ନଗରୀ ଆରମ୍ଭ ହୋଇଗଲାଣି। ତ ଆଗରେ ମାନେ ଜଣେ ଠାକୁରଙ୍କୁ ଧରିକି ଯାଉଛନ୍ତି ଏବଂ ତାଙ୍କୁ ଛତା ତଳେ ମାନେ ଛାଇ ଦେବା ପାଇଁ ଛତା ଜଣେ ଧରିଛନ୍ତି। ତ ଏଇଭଳିଆ କରିକି ଜଣେ ଜଣେ ଦଳ ସବୁ ବାହାରି ଯିବେ ବର୍ତ୍ତମାନ। ତ ଦେଖନ୍ତୁ କେମିତି କ'ଣ ସବୁ ଦଳ ମାନେ କୀର୍ତ୍ତନ କରୁଛନ୍ତି, କେମିତି ହରିନାମ ଜପ କରୁଛନ୍ତି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି ଆଉ।
ଜ୍ୟୋତି ଖସିଗଲା କି?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ମାନେ ବହୁତ ସାରା ଝିଅ ପିଲାମାନେ ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ ଏଠି ହରିନାମ ଜପ କରୁଛନ୍ତି। ତ ଝିଅ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଛୁଆ ମଧ୍ୟ ଏଠି ନାଚ କୀର୍ତ୍ତନ କରୁଛନ୍ତି। ତ ଗାଁରେ ପ୍ରଥମ ଥର ପାଇଁ ବୋଧେ ଝିଅମାନେ ଏଠି ଆସିକି ନାଚୁଛନ୍ତି, କାହିଁକିନା ମୁଁ ଆଗରୁ କେବେ ଦେଖିନଥିଲି ଆମ ଗାଁରେ। ମାନେ ସବୁ ପୁଅ ପିଲା ଆସିକି ବିଭିନ୍ନ ଗାଁରୁ ଆସିକି ସମସ୍ତେ ନାଚ କୀର୍ତ୍ତନ କରନ୍ତି, ହରିନାମ ଜପ କରନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଦେଖିଲି। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ସବୁ ହେଉଛି।
ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଲେ କି କୋଉଭଳି ଭାବରେ ଆମର ମାନେ ଅଷ୍ଟପ୍ରହରୀ ହେଲା, ମାନେ ଗାଁରେ ସମସ୍ତେ ବୁଲିଲେ। ତ ବର୍ତ୍ତମାନ ସମୟ ପାଖାପାଖି ସେ 7ଟା 7:30 ହେଇଗଲାଣି ଅଲରେଡ଼ି। ସମସ୍ତେ ମାନେ ଗାଁରେ ଅଲରେଡ଼ି ବୁଲୁଛନ୍ତି ହେଲା। ଗାଁରେ ବୁଲିକି ବର୍ତ୍ତମାନ ରାତିରେ ସମସ୍ତେ ଆସିକି ଯୋଉଠି ପୂଜା ହେଉଛି ଆକ୍ଚୁଆଲି ସେଇଠି ସମସ୍ତେ ବୁଲିବେ, ନାଚିବେ, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ମୁଁ ଯାଇଥିଲି ଗାଁରେ ଯେଉଁ ମାନେ ଖାଇବା ପାଇଁ ଯାଇଥିଲି। ମାନେ ଖାଇବା ବହୁତ ହି ବଢ଼ିଆ କରିଥିଲେ, ଯେହେତୁ ମାନେ ଠାକୁରଙ୍କ ନାଁରେ ସେ ଖାଇବାଟା ତିଆରି ହେଉଛି ସବୁ ହେଲା। ମାନେ ଗାଁର ସମସ୍ତେ ଯାଇକି ସେଠି ଖାଉଛନ୍ତି। ତ ମୁଁ ଯାଇଥିଲି ଏବେ ଖାଇବା ପାଇଁ। ଭଲ ଭଲ ଆଇଟମ୍ ବି କରିଥିଲେ, ବଢ଼ିଆ ବି ଖାଇବା କରିଥିଲେ। ଖାଇକି ପୁରା ପେଟ ଫୁଲ ହେଇଗଲା। ତ ଏବେ ଟିକେ ବସିକି ପଢ଼ାପଢ଼ି କରିବା। ତାପରେ ଯେଉଁ ଆମର ନଗରୀ ଷ୍ଟାର୍ଟ ହେବ, ଯେଉଁଠି ଆମର ମାନେ ଦହି ହାଣ୍ଡି ଯେଉଁ ଭାଙ୍ଗିବେ ସେଠିକି ଯିବା, ରାତିରେ ଦେଖିବା କେମିତି କ'ଣ ସବୁ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ପଢ଼ିନିଏ। ପଢ଼ି ନେଲା ପରେ ତାପରେ ରାତିରେ ଆପଣମାନଙ୍କ ସହିତ କ'ଣ କ'ଣ ହେଉଛି ସେଠି ଦେଖେଇବି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିବେ ସମସ୍ତେ ନାଚ କୀର୍ତ୍ତନ କରୁଛନ୍ତି। ଜଣେ ଦହି ହାଣ୍ଡି ଯେଉଁମାନେ ଧରିଛନ୍ତି, ଯେଉଁ ଲୋକ, ସେ ବର୍ତ୍ତମାନ ନାଚି କୁଦିକି ଏବଂ ଦହି ହାଣ୍ଡିକୁ ଏବେ ତଳେ ପକାଇଦେବେ। ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆପଣଙ୍କ ଗ୍ରାମରେ କେଉଁ ଭଳି କେମିତି ଅଷ୍ଟପ୍ରହରୀ ମାନେ ପାଳନ ହୁଏ, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ।
ହଉଛନ୍ତି ଏଟା।
ତ ଫାଇନାଲ୍ ଫ୍ରେଣ୍ଡସ୍, ସମୟ ପାଖାପାଖି ସେଇ 12ଟା ପାଖାପାଖି ଅଲରେଡ଼ି ହେଇଗଲାଣି। ତ ଏବେ ଅଷ୍ଟପ୍ରହରୀ ସରିଗଲା। ତ ଆମ ଗାଁରେ କେମିତି କ'ଣ ଅଷ୍ଟପ୍ରହରୀ ହେଲା, ଆପଣମାନଙ୍କୁ ମାନେ ସେଇଟା ସୁଟ୍ କରିଛି, ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖିବେ ଆପଣମାନେ। ତ ଆପଣମାନେ କେମିତି କ'ଣ ଭାବରେ ଗାଁରେ ଅଷ୍ଟପ୍ରହରୀକୁ ଏନ୍ଜୟ କରନ୍ତି, କେଉଁ ଭଳିଆ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ସେଇଟା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ ଏବଂ ଆପଣଙ୍କ ଗାଁରେ କେମିତି କ'ଣ ସବୁ ଅଷ୍ଟପ୍ରହରୀ ମାନେ ପାଳନ କରାଯାଏ, ସେଇଟା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖାବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।